ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ପ୍ରଶ୍ନ ରହିଛି, ଦେଖ, ପ୍ରଶ୍ନଟି ହେଉଛି ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ। ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ କ'ଣ? ଦେଖ, ଏହାର ସଠିକ୍ ଉତ୍ତରଟି ଦେଖ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମମାନଙ୍କ ମଧ୍ୟରୁ ପଞ୍ଚମ ନିୟମ ଅନୁଯାୟୀ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଠିକ୍ ଅଛି, ପଞ୍ଚମ ନିୟମ ଅନୁଯାୟୀ ଦେଖ, ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହୋଇଥିଲେ ତାହାକୁ ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷଜାତ କୁହାଯାଏ। ଠିକ୍ ଅଛି, ଉଦାହରଣ ଯଥା କୌଣସି ମନୁଷ୍ୟ ଦେବତା ନୁହେଁ, କେତେକ ଦେବତା ଦୟାଶୀଳ ନୁହନ୍ତି। ଠିକ୍ ଅଛି, ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ସିଦ୍ଧାନ୍ତ ଦେଖ, କେତେକ ମନୁଷ୍ୟ ଦୟାଶୀଳ ନୁହନ୍ତି। ଠିକ୍ ଅଛି,